ସମାଜ ପାଇଁ କିଛି କରିବାର ଲକ୍ଷ୍ୟ ନେଇ ଏକାଠି ହେଲେ ବାଲ୍ୟବନ୍ଧୁ। ସମାଜ ଅନେକ କିଛି ଶିଖାଇଛି, ଅନେକ କିଛି ଦେଇଛି। ଆଜି ସମାଜକୁ ସମୟ ଦେବାର ସମୟ। ଏମିତି ଏକ ଲକ୍ଷ୍ୟ ନେଇ ପୁରୀ ପୁଲିସ ହାଇସ୍କୁଲର 2003 ବ୍ୟାଚ୍ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। କର୍ମମୟ ଜୀବନରୁ ଘଣ୍ଟାଏ ବାହାର କରି ସମାଜ ପାଇଁ କିଛି କରିବାକୁ ସଂକଳ୍ପ ନେଇଛନ୍ତି ଏହି ବନ୍ଧୁମାନେ। ସ୍ଥାନୀୟ ଆଖଣ୍ଡଳମଣି ମନ୍ଦିରରେ ଏକତ୍ରିତ ହୋଇ ସମସ୍ତେ ନେଇଥିଲେ ନିଷ୍ପତ୍ତି। ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଅଧିକ ସ୍ୱଚ୍ଛଳ ଏବଂ ଯେଉଁମାନେ ସମାଜ ପାଇଁ କରିବାର ମନୋବୃତ୍ତି ରଖିଛନ୍ତି, ସମସ୍ତେ ଏକମନ ହୋଇ ବୃକ୍ଷରୋପଣ, ରକ୍ତଦାନ, ଗରିବ କଲ୍ୟାଣ କରିବାକୁ ଏକ ଟିମ୍ ଗଠନ କରିବେ। ଟିମ୍ର ନିଷ୍ପତ୍ତି କ୍ରମରେ ଆଗକୁ କର୍ମପନ୍ଥା ନିର୍ଦ୍ଧାରିତ ହେବ। ଆର୍ଥିକ ଦାନଠାରୁ ଆରମ୍ଭ କରି ସଭା କାର୍ଯ୍ୟ ପର୍ଯ୍ୟନ୍ତ ଚୂଡ଼ାନ୍ତ ପାଇଁ କୋର୍ କମିଟି ନିଷ୍ପତ୍ତି ନେବ। କୋର୍ କମିଟିର ପ୍ରାଥମିକ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ମନୋରମା ପଣ୍ଡା, ଅବିନାଶ ନାୟକ, ଗଣେଶ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ସଭା ପରିଚାଳନା କରିଥିଲେ ବିଜୟ ସାହୁ, ବିପ୍ଳବ ଭୂୟାଁ, ପବିତ୍ର ମହାପାତ୍ର, ରାଜେଶ ରଥ। ସମାଜ ଗଠନମୂଳକ ଗୀତ ଗାଇଥିଲେ ମାନିନୀ ଶତପଥୀ। ସଭା କାର୍ଯ୍ୟ ତୁଲାଇଥିଲେ ରାମକୃଷ୍ଣ ପରିଡ଼ା, ଉତ୍ତମ ଚାଟାର୍ଜୀ, ଦୀପକ ଦାସ, ଚିତ୍ତରଞ୍ଜନ ବାରିକ। ସମାଜ ଉଦ୍ଦେଶ୍ୟରେ ସୁଚିନ୍ତିତ ମତାମତ ରଖିଥିଲେ ରଶ୍ମିତା ଦାସ, ପ୍ରତିମା ବାରିକ, ପ୍ରଶାନ୍ତ ପ୍ରଧାନ ଓ ସତ୍ୟଜିତ ମଙ୍ଗରାଜ। ଭର୍ଚୁଆଲରେ ଯୋଡ଼ି ହୋଇ ଶିକ୍ଷୟିତ୍ରୀ ଶ୍ୱେତପଦ୍ମା ଦତ୍ତ ଅନେକ କିପରି ସମାଜସେବା କାର୍ଯ୍ୟ ଆଗକୁ ନିଆଯାଇପାରିବ, ସେ ନେଇ ସୁଚିନ୍ତିତ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚିନ୍ମୟୀ ପରିଡ଼ା, ସୁଜାତା ବାରିକ, ମଞ୍ଜୁଲତା ମିଶ୍ର, ଅମୃତା ମହାରଣା, ଅଶ୍ୱିନୀ ସିଂ, ସୁଭାଷିନୀ ବିଶ୍ୱାଳ, ସୁନୀଲ ଖଣ୍ଡୁଆଳ, ପ୍ରକାଶ ନାୟକ, ଅଶ୍ୱିନୀ ବେହେରା, ବିଶ୍ୱଜିତ ଦାସ, ବିଶ୍ୱଜିତ ମିତାଲି, ମଧୁସ୍ମିତା ହରପ୍ରସାଦ, ରାଜେଶ ସାହୁ, ଚିତ୍ତରଞ୍ଜନ ମିଶ୍ର ଓ ପ୍ରିୟଦର୍ଶନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଉତ୍ତମ, ଉତ୍ତମ, ପ୍ରଶାନ୍ତ, ମଧୁ ଉଠିଲୁ, ମଧୁ ଉଠୁ, ମଧୁ ଉଠୁ, ଚିତ୍ତ।
ସାହାଯ୍ୟ ଦରକାର, ମୁଁ ବି ହେଲ୍ପ କରିବି। ତ ଆମେ 5 ମିନିଟ୍ ଭିତରେ ଆଲଫାବେଟିକାଲି ନାଁ ଅନୁସାରେ ଦୟାକରି ଆପଣ
ବସିବା, ସମସ୍ତେ ବସିପଡ଼ ଏକାଠି। ଯିଏ କାମ ଥିବ।
ରାଜା, ତୁ ଜୀବନ ଯାକ ଏଇ କ୍ୱାଲିଟିଟା ରଖିଛୁ। ଯୋଉଠି ଗଲୁ, ସବୁ ସାଙ୍ଗ ବାହାଘରକୁ ତୁ ସାହାଯ୍ୟ କଲୁ ରେ। ଆଉ ତୁ ତୋ ପାଇଁ ସମୟ ଅଭାବ, କିନ୍ତୁ ତୁ ଏଇଟା ଯାହା ରଖିଛୁ, ଭାରି ଖୁସି ଲାଗିଲା।
ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ।
ଆରେ।
ଉତ୍ତମ, ଉତ୍ତମ, ପ୍ରଶାନ୍ତ, ମଧୁ ଉଠିଲୁ, ମଧୁ ଉଠୁ, ମଧୁ ଉଠୁ, ଚିତ୍ତ।
ଜୟ ଜଗନ୍ନାଥ। କଣ କହିବି? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଇକ୍ ଧରୁଛି। କଣ କହିବି?
ମିଛ କଥା।
କଣ କହିବି? କିନ୍ତୁ କିଛି ମନେ ନାହିଁ। ସବୁ ସାଙ୍ଗମାନଙ୍କ ନାଁ ମନେ ଅଛି, ବେଶ ଟିକେ ଟିକେ ମନେ ନଥିଲା, ଏବେ ସବୁ ମନେ ପଡ଼ିଯାଇଛି। ବହୁତ ଗୁଡ଼ିଏ ସ୍କୁଲରେ ତ ବହୁତ ସ୍ମୃତି ଅଛି, କିନ୍ତୁ କହିଲେ ହିଁ ସରିବନି। କିନ୍ତୁ ଗୋଟେ କଥା ମନେ ପଡୁଛି ଯେ ମୁଁ ପର୍ଟିକୁଲାର ଶନିବାର ହେଇଥିଲା, ମୁଁ ହାଫ୍ ପିନ୍ଧିକି ଯାଇନଥିଲି, ମତେ ଆଣ୍ଠିଆ ହେଇଥିଲା। କିନ୍ତୁ ପବିତ୍ର ଯୋଉ ସାଙ୍ଗଟା ମୋର, ସେ ମତେ କହିଲା, ତୋ ହାଫ୍ଟା ମୁଁ ଦେଇଦଉଛି, ତୁ ପିନ୍ଧି ଦେଇଥା।
ମଜା ନେବେ। ଆମର ଉଦ୍ଦେଶ୍ୟ କାହାକୁ ବ୍ୟଙ୍ଗ କରିବା ନୁହଁ, ଗୋଟେ ସାଙ୍ଗସାଥି ଭିତରେ ମଜା ବାସ୍। ଆମର ଗୋଟେ ସେକ୍ସନର ଗୋଟେ ବଡ଼ ମୁଣ୍ଡ ବିନ୍ଧା ସାଜିଛି ଦୀପକର ବାହାଘର। ସିଏ ଏପର୍ଯ୍ୟନ୍ତ ତାର ବାହାଘର ସରିନି।
ତେଣୁ ଆମେ ତା ପାଇଁ ଗୋଟେ ବ୍ୟବସ୍ଥା କରିଛୁ, ତା ପାଇଁ ଗୋଟେ ବ୍ୟବସ୍ଥା କରିଛୁ। ହଁ, ଚିତ୍ତ ମିଶ୍ର ବି ଅଛି। ତିନି ଜଣ ଅଛନ୍ତି, ଚିତ୍ତ ମିଶ୍ର ଆଉ ବିପ୍ଳବ ଭୂୟାଁ, ରାମକୃଷ୍ଣ ପରିଡ଼ା। ଦୟାକରି ବେଦୀ ଉପରକୁ ଆସ, ବେଦୀ ଉପରକୁ ଆସ। ହଁ, ବେଦୀ ଉପରକୁ ଆସ। ସେଠି କନ୍ୟା ସାଜିକି ବସିଲାଣି, ବେଳା ଗଡ଼ି ଯାଉଛି, ଅମୃତ ବେଳା ଯୋଗ।
ଦୀର୍ଘ 22 ବର୍ଷର ଅପେକ୍ଷାରେ ଆଜି ଗୋଟେ ଶୁଭ ଦିନ ଆସିଛି। ଆମେ ସବୁ ପୁରୁଣା ବନ୍ଧୁମାନେ ସବୁ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ଜଗନ୍ନାଥ ମହାପ୍ରଭୁଙ୍କୁ ମୋର ଏତିକି ନିବେଦନ, ସବୁ ସାଙ୍ଗମାନେ ସମସ୍ତେ ଭଲରେ ରୁହ। ସୁଖ ଦୁଃଖରେ ତ ଚାଲିଛି ଜୀବନ ସାରା, ତାକୁ ସବୁ ଆଉ ମାନେ ଧରିକି ତ ବଞ୍ଚି ହେବନି। ତେଣୁ ସବୁ କୁ ଖାପ ଖୁଆଇ ଆମକୁ ଚଳିବାକୁ ପଡ଼ିବ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ସ୍କୁଲର ମେମୋରି କଥା ତ ସମସ୍ତେ କିଛି କିଛି କହିଛନ୍ତି, ମୁଁ ଆଉ ଅଧିକ କଥା କ'ଣ କହିବି? ବାସ୍, ମୋର ଏତିକି କଥା କହିବା।
କମଟା କହିଦିଅ, କମଟା କହିଦିଅ, ଅଧିକ କହୁନି।
ସ୍କୁଲରେ ତ ସମସ୍ତେ, ମୋର ସେମିତି କିଛି ମନେ ନାହିଁ ପର୍ଟିକୁଲାର ମୋର ସେମିତି କିଛି।